ରାଧେ ରାଧେ। ସକାଳୁ ଆଜି ଚା ପିଆର ସକାଳ। ସବୁଦିନ ତ ପିଆ ହୁଏ, ଆଜି ଟିକେ ବସି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହବୁ, ସେଟା ଟିକେ ମନ ହେଲା। ଆମ ଘର ଭଣିକି ଟିକେ ମନେଇବାକୁ ପଡ଼ିବ ବସି।
ମନେ
ମନ ନାହିଁ ମାନେ ବସିବନି, ଆଡ଼ୁ ସାଡ଼ୁ କହିବ।
ମନେ ପଡ଼ିବ, ମନେ ଶିଖିଥିଲେ ସିନା ମନେ ରହିବ।
ମୋର ଏଇଟା ଦ୍ୱିତୀୟ ଚା। ଥରେ ଆସି ପିଇ ଦେଇଥିଲି, ଆଉ ଟିକେ ଥିଲା। ମୁଁ କହିଲି ଟିକେ ରଖ, ବସିବା, ବସିକିରି ସେଠି କଥା ହେବା, କଥା ହେଇକି ଚା ଟିକେ ପିଇବା। ଟିକେ ଖୋଲିଦିଏ ଲାଇଟ୍ ହବ ଟିକେ। ଏଇ କଥା। ଆଉ ସୋମବାର ଆଜି। ଦେ ପିଉନୁ।
ଯିବା। ଚେସ୍ କରୁନ।
ନା, ଚିୟର୍ସ ମୁଁ ପିଇ ସାରିଲି। ଚିୟର୍ସ କ'ଣ? ଚାରେ ଚିୟର୍ସ କରୁଛୁ? ମଦ ପିଉଛୁ, ଚାରେ ଚିୟର୍ସ କରୁଛୁ। ଦେଖନ୍ତୁ, ଆଜି ରୋଷେଇ ହେବ, ବ୍ୟବସ୍ଥା ସବୁ। ତାପରେ ଉଠିକିରି କଟାକଟି କରିବି। ଆଜି କ'ଣ ରୋଷେଇବାସ ହବ ମନ ପକେଇକି କୁହ। ଖରାବେଳ ପର୍ଯ୍ୟନ୍ତ କହିବ, ମୁଁ କିଛି କହିବିନି। ସାଙ୍ଗମାନେ ଦେଖିବେ ତମକୁ ଯିଏ ସବୁ ପସନ୍ଦ କରୁଛନ୍ତି, ମାଉସୀ ମାଉସୀ ପାଣି ପିଉନାହାନ୍ତି। କୁହ, କ'ଣ ଆଜି ରୋଷେଇ ହେବ?
ବିନ୍ସ ଫୁଲକୋବି ଭଜା, ପୋଇ କଦଳୀ ଭଜା।
ଏଇଆ ତୁ ସବୁ ଓଲଟା ପଲଟା କହୁଛୁ କ'ଣ? ଆଉ ଖାଲି ତ କହିଲେ ପୋଇ ତରକାରୀ ସକାଳ ହବ।
ଡାଲି।
ବୋ ନା, ପୋଇ ସକାଳ ତ ପୋଇ ତରକାରୀ ହବ ବୋଲି କହିଲେ। ପୋଇ ବାଡ଼ିରୁ ହେଇଥିଲା, କାଟିକି କଟା ହେଇଥିଲା।
କଲରା ସିଝା।
ପୋଇ ତରକାରୀ ସକାଳ ହବ। ସେ ଭଜା ଫଜା କରିବାର ନାହିଁ ଆଉ, ସେଟା କିଏ ଖାଇବ?
ବିନ୍ସରେ ନଷ୍ଟ ହେଇଯିବ।
ସେ ହଉ, ଦେଖିବା କାଲି ଇଏ କରିବା। ଖାଲି ପୋଇ, ପୋଇରେ କଦଳୀ, ଆଉ କ'ଣ ପଡ଼ିବ?
ଆଳୁ ସାରୁ ଗୋଟା ଗୋଟା ପକେଇବା।
ଆଉ କ'ଣ?
ବାଇଗଣ।
ବାଇଗଣ, ପୋଇ, ବାଇଗଣ, କଦଳୀ, ଗୋଟିଏ ଆଳୁ, ଗୋଟିଏ ସାରୁ ପକେଇବା। ଆଳୁ ସାରୁ ପଡ଼ିଲେ ତରକାରୀ ପତ୍ର ଟେଷ୍ଟ ବଢ଼େ। ଆଳୁ ସାରୁ ଟେଷ୍ଟ ବଢ଼େଇବ ପ୍ରତ୍ୟେକ ତରକାରୀ, ଯେଉଁ ତରକାରୀ ଆପଣ ପକାନ୍ତୁ। ଆଉ ଯଦି ଆଳୁ ନାହିଁ, ସାରୁ ନାହିଁ, ସେ ତରକାରୀ ତରକାରୀରେ ମୂଲ୍ୟ ନାହିଁ।
ଡାଲମାଟା ଟେଷ୍ଟ କମିଯାଉଛି।
କ'ଣ କରିବା?
ଡାଲମା ଟେଷ୍ଟଟା କମି ଯାଉଛି ନା।
ଟେଷ୍ଟ କମୁ, ଟେଷ୍ଟକୁ ଦେଖିଲା ବେଳେ ଦେହକୁ ଦେଖିବୁ ନା ଟେଷ୍ଟ ଦେଖିବୁ?
ଫୋପାଡ଼ି ଦବା ବାଛିକି ଟିକେ ଟିକେ।
କାହାକୁ ଆଗେ ଦେଖିବ? ସିଝିଗଲା ପରେ ସେଠି ସେ ରହିଲା, ଫୋପାଡ଼ିବ ସିନା, ଗୋଟା ତ ମୁଣ୍ଡାଟା ଫୋପାଡ଼ିବ। ବେଳେ ବେଳେ ଆଳୁ ସିଝେଇକିରି ଚକଟିକିରି ଖାଉଛନ୍ତି ମାଉସୀ ତମର। ଦେଖ, ଆଳୁ ସିଝେଇକିରି ଖାଇଦଉଛି ଚକଟିକିରି। ପହରଦିନ ଖାଇଥିଲୁ ଭର୍ତ୍ତା କରି? ଏଁ?
ଖାଇଲି କଣ, ଫୋପାଡ଼ିଲି ଆଉ ଖାଇଲି।
ଫୋପାଡ଼ିଛୁ ଆଉ ସିଝେଇଥିଲୁ କାହିଁ?
ସିଝେଇ ଦେଇଥିଲି। ନୂଆ ଆଳୁ ଗୋଟା ଇଚ୍ଛା ହେଲା ସିଝେଇବାକୁ, ସିଝେଇ ଦେଲି।
ସିଝେଇ ଦେଇ ଫୋପାଡ଼ି ଦେଲୁ। ମିଛ କଥା, ମତେ ଲାଗୁନି ଫୋପାଡ଼ି ଦେଲୁ।
ଫୋପାଡ଼ି ଦେଲି ତ।
କେବେ ଫୋପାଡ଼ି ନଦେବୁ, ସିଝେଇଛୁ ମାନେ ଖାଇଦେବୁ। ଖାନା, ଡାଇବେଟିସ୍ ଟିକେ କଣ୍ଟ୍ରୋଲକୁ ଆସୁ, ଦେହ ଟିକେ ସୁସ୍ଥ ରହିବ। କେତେ ତତେ ଆଉ ବୋହିକି ନେବି ମୁଁ ଏମ୍ସ ନେଇକି, କେତେ ତତେ ଘୋଷାରିବି କହ? ବଡ଼ କଷ୍ଟ ମୋତେ ହେଉଛି। ଯେଉଁଠି ଆଡ଼ମିସନ୍ ହେଇଗଲା ଇମର୍ଜେନ୍ସିରେ, ସେ କହିଲା ଗୋଟେ ବେଡ଼୍ ଆଣିବାକୁ ପଡ଼ିବ। କେଉଁଠୁ? ଗେଟ୍ ପାଖରୁ, ଏମ୍ସର ଗେଟ୍ ପାଖରୁ ଇମର୍ଜେନ୍ସି କି ଗୋଟେ ବେଡ଼୍ ଆଣିବାକୁ ପଡ଼ିବ, ଯେଉଁ ଲମ୍ବା ବେଡ଼୍, ଏ ଯେଉଁଥିରେ ଶୋଇବ। କିଏ ଆଣିବେ ନା ଆଟେଣ୍ଡାଣ୍ଟ ଆଣିବେ। ଆଟେଣ୍ଡାଣ୍ଟ କିଏ? ମୁଁ। ମୋ ଅବସ୍ଥା ଦେଖୁଛନ୍ତି। ତଥାପି ଗଲି, ସାହସ କରି ଆଣିଲି। ମୋତେ ମୁଁ ଆଣିପାରୁନଥାଏ ଘୋଷାରିକି ତାକୁ, ଚକ ଲାଗିଛି। ଯେଉଁମାନେ ଦେଖୁଥାନ୍ତି, ଭଦ୍ରଲୋକ ଯେଉଁମାନେ ଦେଖୁଥାନ୍ତି, ସିକ୍ୟୁରିଟି ଗାର୍ଡ଼ ତ ମୋତେ ହେଲ୍ପ କରୁଥାନ୍ତି ସବୁ ଜାଗାରେ। କେତେ ଗୁଡ଼ା ବାଟ ଘୋଷାରି ଘୋଷାରି ବୁଲେଇ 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 ତାକୁ ମୁଁ ଟାଣିଲା ବେଳକୁ ସେ ଆଡ଼କୁ ପଳାଉଛି, ସାଡ଼କୁ ପଳାଉଛି। ସେଗୁଡ଼ା ସବୁ ଅଭ୍ୟାସ ନାହିଁ ମୋର। ଘୋଷାରି ଘୋଷାରି ଯାହା ସେ ସିକ୍ୟୁରିଟି ବି ସାହାଯ୍ୟ କଲେ। ଆଉ କିଛି ଲୋକ ଯିଏ ଦେଖିଲେ ମୁଁ ଅସୁବିଧାରେ ପଡ଼ିଛି, ସେମାନେ ମଧ୍ୟ ସାହାଯ୍ୟ କଲେ। ବେଡ଼୍ ବହୁତ ଗୁଡ଼ିଏ ବାଟ ଆଣିକି ପଡ଼ିଲା। ଏମ୍ସର ଯେଉଁମାନେ ଯାଇଥିବେ ଜାଣିଥିବେ, ଏମ୍ସର ଗେଟ୍ ପାଖରୁ ଇମର୍ଜେନ୍ସି ଟ୍ରମା ୱାର୍ଡ଼କୁ ନେଇକି ଆସିବାକୁ ପଡ଼ିଲା। ଗଲା ସେଇଠୁ ନେକ୍ସଟ ସିଏ ଗଲା ଆଉ ଗୋଟା କ'ଣ ନା ଗୋଟା ହ୍ୱିଲ୍ ଚେୟାର। ହ୍ୱିଲ୍ ଚେୟାରରେ ବସେଇକିରି ତାକୁ ଗୋଟା କେଉଁଠିକି ନେବାକୁ ପଡ଼ିଲା, କ'ଣ ଗୋଟେ ଟେଷ୍ଟ ଥିଲା ତାର। ହ୍ୱିଲ୍ ଚେୟାର ବସେଇ ମୁଁ ତାକୁ ପେଲି ପେଲି, ମୋର କେଉଁ କାଡ଼ ଅଛି ହ୍ୱିଲ୍ ଚେୟାର ପେଲିବା? ବଡ଼ କଷ୍ଟରେ ତାକୁ ନେଇକି ଯାଇ, ବହୁ କଷ୍ଟ। ସେ 3 ଦିନ କାଳ ଯେତିକି କଷ୍ଟ ହୋଇଛି, ମୁଁ ସେଇପାଇଁ ତାକୁ କହୁଛି ଟିକେ ସତର୍କ ହେଇ ରହ, ଦେହ ପା ଟିକେ ଭଲ ରହୁ, ସତର୍କ ହେଇ ରହ। ଆମେ ତ ମରିବା ସମସ୍ତେ, ଦିନେ ନା ଦିନେ ମରିବା।
କଷ୍ଟ ଭୋଗିକିରି ମେଡ଼ିକାଲ ଯାଇ ମରିବା ଭାରି କଷ୍ଟ। ଆଉ ଯିଏ ରୋଗୀ ତ ଯାହା କଷ୍ଟ ପାଉଛି, ଯିଏ ଯିବ ତା ସାଙ୍ଗରେ ସିଏ ତାର କଥା ଛାଡ଼ନ୍ତୁ, ସିଏ ରୋଗୀଠୁ ତାର ଅଧିକ କଷ୍ଟ। ଖାଇବା ନାହିଁ, ପିଇବା ନାହିଁ। ମୁଁ ଗୋଟେ ରାତି ଶୋଇ ମାନେ ସେଇଠି ତାର ଟ୍ରମା ୱାର୍ଡ଼ରେ ବେଡ଼ସିଟ୍ ପାରିକିରି ସେଠି, ମାନେ ମଣିଷ ଶୋଇବା କଥା ନୁହଁ। ପେସେଣ୍ଟ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ପେସେଣ୍ଟ ଆସୁଛନ୍ତି ଇମର୍ଜେନ୍ସି, ବିଭିନ୍ନ ପ୍ରକାର ପେସେଣ୍ଟ। ଗୋଟେ ଘଣ୍ଟା 2 ଘଣ୍ଟା ଖଣ୍ଡେ ପ୍ରଥମ ରାତି ଶୋଇଲି। ଦ୍ୱିତୀୟଟା ଯାଇକିରି ଗାଡ଼ିରେ, ମୋ କାରରେ ଶୋଇଲି। କାରରେ ମୋ ଡୋର୍ ଖୋଲି ଦେଇଛି, ମଶା ପଡ଼ିଯାଇଛି, ମଶା କାମୁଡ଼ିଛନ୍ତି କାରରେ। ତୃତୀୟ ରାତିଟା ଆମର ଯେତେବେଳେ ୱାର୍ଡ଼କୁ ନେଇଗଲେ, ଥାର୍ଡ଼ ଦିନ, ତୃତୀୟ ଦିନ ସେ ୱାର୍ଡ଼ରେ, ଟ୍ରମା ୱାର୍ଡ଼ରେ, ଇମର୍ଜେନ୍ସିଟା ଭାରି ଅପରିଷ୍କାର ଥିଲା, ଟ୍ରମା ୱାର୍ଡ଼ଟା ପରିଷ୍କାର ପରିଚ୍ଛନ୍ନ ଥିଲା। ସେଇଠି 2-3 ଘଣ୍ଟା ଶୋଇଲି ତା ବେଡ଼୍ ତଳେ ବେଡ଼ସିଟ୍ ପକେଇ, ବୁଝିଲେ। ତେଣୁ ସେ ଯେଉଁ କଷ୍ଟ ଆଉ କାହିଁ କହୁଛନ୍ତି। 3 ରାତିରେ ମାନେ ଗୋଟିଏ ରାତିର ନିଦ ହେଇନି। 3 ରାତିକି ମିଶେଇଲେ ଗୋଟିଏ ରାତି 5-6 ଘଣ୍ଟା ଶୋଇବା ହେଇନି। ତା ସାଙ୍ଗରେ ଯେଉଁ ଦୌଡ଼ା, ଅମୁକ ଧମକ, ଏଠୁ ମେଡ଼ିସିନ ଆଣେ, ସେଠୁ ମେଡ଼ିସିନ ଆଣେ, ଦୌଡ଼ି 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 ଦୌଡ଼ି। ଆପଣମାନେ ସମସ୍ତେ ଅନୁଭବୀ, ଯାଇଥିବେ ମେଡ଼ିକାଲ, ଜାଣିଥିବେ, ମୁଁ କିଛି କହୁନି। କିନ୍ତୁ ଯେହେତୁ ମୋର ଯେଉଁ ଏ ବୟସରେ ଏ ଯେଉଁ କଷ୍ଟ କରିବା ଟୁ ଡିଫିକଲ୍ଟ, ସେଇପାଇଁ କହୁଛି ତାକୁ ଟିକେ ସଚେତନ ହେଇକି ରହୁଛି। ବହୁତ ସଚେତନ ହେଇଗଲାଣି ଆଗରୁ ଆଗ ଅପେକ୍ଷା। ଆମେ ଆଡ଼ୁ ସାଡ଼ୁ ଖାଇବା କାହିଁକି? ମିଠା ଫିଠା ଆଡ଼ୁ ସାଡ଼ୁ ଖାଇବା କାହିଁକି ନା ଏଗୁଡ଼ା ହେବ କାହିଁ ଆମର? ଆମେ ଖାଉନେ। ଯେଉଁ ଜିନିଷ ଆସୁଛି, ପହଞ୍ଚୁଛି ଆମ ଘର ପାଖରେ ଆସି ପହଞ୍ଚି, ସବୁ ଦେଉଛନ୍ତି ଆଡ଼ୁ ସାଡ଼ୁ ମିଠେଇ, ଉକୁଡ଼ା, ଅମୁକ ଧମକ। ଆମେ ସେ ଛୁଆ ପିଲାଙ୍କୁ ଦେଇଦେବା। ଆରେ ଲିପି ପାଖକୁ ନେଇଯାଇଥିବ, ସେ ଖାଇଥାଉ ତାକୁ। ତେଣୁ ଦେଲୁ, ସେ କ'ଣ ଖାଇବ? ସେ ତାକୁ ଦେବ, ଯାହା କରୁଛି କର। ଆମ ପାଇଁ ଯେଉଁଟା ଉଦ୍ଦିଷ୍ଟ, ଆମେ ସେଇଟା ଖାଇବା। ଚାଲ, ତରକାରୀଟା ଟିକେ ଭଲ କି ତରକାରୀଟା କର, ଶୁଖିଲା କରିବ ପୁରା, ହେଲା? ଶୁଖିଲା ତରକାରୀ, ରୁଟି କରିବା। ରୁଟି ହେଇକିନା ତୋର କେଇଟା? ଦୁଇଟା? ଏ ମୋର ତିନିଟା, 3 2 5। ଗାଧୁଆବେଳକୁ ରୁଟି ରଖିବୁ? ରଖିବୁନୁ?
ନାଇଁ, କାହିଁ ରଖୁଛି?
ହଉ, 5ଟା ରୁଟି କରିବି।
ଭାତ ଖିଆ ହଉଛି।
ପରିବାଟା କାଟିବି, ଡାଲି କରିବୁ ଆଉ କଲରା ସିଝେଇ ଦେବୁ। କଲରା ପୋଇ ତରକାରୀ ହଉ, କଲରା ସିଝା, ଭର୍ତ୍ତା, ଡାଲି, ସାଲାଡ଼ ଅଛି ତ ଖାଇବା। ଆଉ କାଲିକି ସେ ଶାଗ ଦୁଇଟା କଟା ହେବ, କହିବାକୁ ଆଜି କହିଛି। କଳମ ଶାଗ ହେଇଗଲାଣି କାଟିବା ଲାଗି। କାଟିଲେ ସେ ଦୁଇଟା ନେବ, ଆମର ଦୁଇଟା ଆଣିବା, ହେଲା? କାଲି ଶାଗ ଭଜା କରିବ କେତେବେଳେ? ଖରାବେଳେ ନା କ'ଣ? ଏଁ, ଶାଗ ଭଜା ଖରାବେଳେ କରିବ କାଲି। କାଲି ମଙ୍ଗଳବାର ଅଛି, ଆଇଁଷ ହେବନି। ପହରଦିନ ବୁଧବାରଟା ଗୋଟେ ଦିନ ଆଇଁଷ ହେବ। ଶୁକ୍ରବାର ସଂକ୍ରାନ୍ତି, ଆଇଁଷ ହେବନି, ହେଲା? ମଙ୍ଗଳବାର କାଲି, ଏ ବୁଧବାରଟା ଗୋଟେ ଦିନ ଆଇଁଷ ହେବ। ମାଛ ଟିକେ ଆଣିବି, ଯାଇକି କରିକି ଖାଇବା, ଏ କଥା। ଆଉ ତୁ କହୁଥିଲୁ ଚିକେନ୍ ଖାଇବୁନି ନା କ'ଣ?
ଚୁନା ମାଛ ଆଣି ଖାଇବା।
ହଁ, ଚୁନା ମାଛ ଆଣିବା, ଚୁନା ମାଛ ଆଣିବା। ବଡ଼ ମାଛ ଅଳ୍ପ ଆଣିବା, ଚୁନା ମାଛ ଅଳ୍ପ ଆଣିବା। ତାର ଯଦି ରହିଲା କିଛି ତ ରଖିଦେବୁ। ତୁ ତ ଶନିବାର ରବିବାର ଖାଉଛୁ ଆଉ କ'ଣ, ହେଲା? ବଡ଼ ମାଛ ସେ 500, ଚୁନା ମାଛ 250 ଖଣ୍ଡେ କି 500 ଖଣ୍ଡେ ଆଣିବି। ଅଳ୍ପ ଆଣିବି, 250 ଖଣ୍ଡେ ଆଣିବି, ବେଶୀ ଆଣିବିନି। ଅଳ୍ପ ଆଣିବା, ଅଳ୍ପ ଖାଇବା, ବାସ୍। ସେଗୁଡ଼ା ବେଶୀ ଆଉ ଭଲ ଲାଗୁନି ଖାଦ୍ୟପେୟ ଯେତେ ଆମେ। ଏ ଆଜି ଗୋଟେ ନିମନ୍ତ୍ରଣ ଅଛି ପୁଣି ରାତିରେ, ଏଇଠି ପାଖରେ ଅଛି, ମୁଁ ଯିବିନି। ଧନୁସାରୀ ଗୋଟେ ବାହାଘର ଆଜି। ଆଉ ଏସବୁ କଥା। ଚାଲ, ମୁଁ ତମକୁ ଦେଇଦେବି, କାଟି କୁଟିକି ଦେଇଦେବି। ଚା ପିଆ ପର୍ବ ସଇଲା।
ଛତିଆ କୋଉଦିନ ଚାଲୁନା।
କୋଉଠିକି?
ଛତିଆ ଯିବା ବୋଲି ଯାଇନ, ଯିବ ସେ ଖରା ଚାଲିଯାଉଛି, ଯାଇ ହବନି।
ଛତିଆ ତ ଉଠିକି ଯାଇ ଚଢ଼ିପାରିବୁ ସେଠି ଯୋଉ ପାହାଚ?
କି?
ଛତିଆର ପାହାଚ ଅଛି ଉପରକୁ ଚଢ଼ିବା ଲାଗି।
ଆଉ ଛତିଆ କୋଉଠି
ହଁ, ପାହାଚ ରାସ୍ତା ପାଖରୁ ତ ହାଇଟ୍ ମଧ୍ୟ ଚଢ଼ିପାରିବୁ ତ?
ଏତେ ନାହିଁ।
ନା ମତେ କହିବୁ ଘୋଷାରିବାକୁ?
କମ ଅଛି ପୁରୀ ମନ୍ଦିରଟା।
ହଉ ଦେଖିବା, କୋଉ ଯିବା, ଆଉ ଯିବା ବ୍ୟବସ୍ଥା କରିବା।
ଖରା ହେଇଯିବ ନା, ଯାଇ
ନା ର ଟିକେ, ଏଇ ଦୋଳ କାମ ସରିଯାଉ, ଦୋଳ ପରେ। ଖରା ହଉ କଣ ହେଲା, ଆମେ ତ କାରରେ ଯିବା, ଖରା ହେଲେ କଣ ହେଲା?
ଖରା ହେଲେ ସେଠି ଝାଳ ମାଳ ହେଇଯିବ।
ଏ ଦୋଳ ସରିଯାଉ, ଦୋଳ ପୂର୍ବରୁ ହେଇଯାଏ ହେବନି ତ, କାହିଁକିନା ଆମର ବହୁତ କାମ ଏଇଖା, ଦୋଳ କାମ, ଠାକୁରଙ୍କ କାମ ପ୍ରବଳ, ବହୁତ ଗୋଟେ କାମ ରହିଛି। ଦୋଳ କାମ ସାରି ଦୋଳ ବାଦ ଯିବା, ଦୋଳ ପରେ ଯିବା ଆଉ କଣ।
ଦୋଳ ଗଲେ ଖରା ହେଇଯିବ ଜୋରେ, ଆଉ କୋଉଠି ଯାଇପାରିବ?
ଆରେ ଆମେ ତ କାରରେ ଯିବା, ଖରା ହଉ, ଏସିରେ ଯିବୁ, କାରରେ ଯିବୁ, ସେଠି ବାସ୍ ବୁଲି ବାଲିକିରି ପ୍ରସାଦ ପାଇକି ଆସିବା। ବ୍ୟସ୍ତ କଣ ଅଛି? ଆମେ ତ ଖରା ଯାଉଛୁ ଦୌଡ଼ିକିରି। ଗାଡ଼ିରେ ଯିବୁ, ଗାଡ଼ିରେ ତ ଏସି ଅଛି, ଏସିରେ ବସେଇଲୁ ଗଲା। ଯିବା, ଦୋଳ ପରେ ଯିବା କହିଲି ତ, ଯିବା ଆଉ କ'ଣ। ଦୋଳ ପରେ ଯାଇ ବୁଲି ଆସିବା।
ଯିବା ଟିକେ ଛତିଆ ଯିବା ଟିକେ।
ହଉ ଯିବ ବା କହିଲି, ଯିବ ଆଉ କ'ଣ, ବୁଲିକିରି ଆସିବ ଆଉ କ'ଣ।
କେତେବେଳେ କୋଉ କଥା କ'ଣ
ନା ଆଉ ଅପେକ୍ଷା କରିବ, ବାପୁନି ଆସିଲେ ଯିବ, ଆଉ ତା ପୂର୍ବରୁ ଯିବ? ଦୋଳ ସରିଯାଉ, ଦୋଳ ସରିଯାଉ, ପହିଲା ବେଳକୁ ଯିବା, ଅପ୍ରିଲ ପହିଲା ବେଳକୁ ଯିବା। ମୁଁ ଶୁଣ, କାଲି ଟ୍ୟାକ୍ସ କାମ ପାଇଁ ମୁଁ କାଲି ପହରଦିନ ଯିବି, ଆମ ଅଫିସ୍ ଯିବି, ସେ ଟ୍ୟାକ୍ସ କାଗଜପତ୍ର ବାହାର କରିବୁ ଆଜି। ତୋ କାମ ସରିଲା ପରେ ବାହାର କରିବୁ। ମୁଁ ଆଜି ନିରୋଳାରେ ଦେଖିବି କ'ଣ କ'ଣ ତାର ଅଛି। ହେଲା, ସେ ତା ଅଫିସ୍ ଯିବାକୁ ପଡ଼ିବ। ତାକୁ ଟିକେ କାଲକୁଲେସନ୍ କରିକି ଆଣିଲା ପରେ ଆଡ଼ଭୋକେଟ୍ ପାଖକୁ ଯିବା। ସେ କାମ ଅଛି। ପ୍ରତିବର୍ଷ ଗୋଟେ ମାର୍ଚ୍ଚ ମାସରେ ଅଛି ଗୋଟେ ଇନକମ୍ ଟ୍ୟାକ୍ସ କାମଟା ଆମର, ତାକୁ କେମିତି ସାରିବୁ।
ଏନ୍ଏସି।
ଏନ୍ଏସି କାହିଁ ହେବ ନା କରିଦେବ ଗୋଟା ଆଉ କରିଦେବ, କରିଦେବ।
ଏନ୍ଏସି ଗୋଟା କରିଦେବ ନା ଆଉ।
ହଉ, କରିବ। ଏନ୍ଏସିରେ ତ ଆଉ ଡିଡକ୍ସନ୍ ନାହିଁ, ଆଉ ଯାହା କରିଦିଅ ଗୋଟା ଆଉ କରିଦେବ ଆଉ।
ଡିଡକ୍ସନ୍ କଣ?
ଆରେ, ଏନ୍ଏସି କଲେ ଆମେ ଯେଉଁ ପାଉଥାନ୍ତେ ବେନିଫିଟ୍ ଟ୍ୟାକ୍ସରେ ପାଇବା କଥା, ଏ ବର୍ଷ ତା ନାହିଁ।
ଆଉ ସେ ସୁଧ ଫୁଦ ଆସିବନି କିଛି ନା କଣ?
ସୁଧ ଫୁଦ ଆସିବ ତା ଠିକ୍, ସେଗୁଡ଼ା ନୁହଁ। ଶୁଣ, ତତେ କହୁଛି, ଏନ୍ଏସି ଗୋଟିଏ ହେଇଛି, ବାପୁନି ନାଁରେ ଗୋଟେ, ବଡ଼ ଝିଅ ନାଁରେ ଗୋଟେ ଅଛି, ଆଉ ଗୋଟେ କରିଦେବୁ ସାନ ଝିଅ ନାଁରେ, ସରିଲା।
ତାର ବା 2 ଲକ୍ଷ କେତେ ଟଙ୍କା ମିଳିବ, 1.5 ଲକ୍ଷରୁ।
ସେ ମିଳୁଛି।
ଆର ହବ ନା ନାଇଁ ସେୟା?
କାହାର? ହଁ, ସେଗୁଡ଼ା ଇଣ୍ଟରେଷ୍ଟ ମିଳିବନି ତ। ଆରେ, ତମକୁ ଇଣ୍ଟରେଷ୍ଟ ମିଳିବ, ଆମେ ଯେଉଁ ଟ୍ୟାକ୍ସ ଡିଡକ୍ସନ୍ ପାଇଥାନ୍ତେ ସେଟା ଆମେ ପାଇବାନି। ଆସ, ଚାଲ।
ଯେତିକି ବର୍ତ୍ତମାନ ଆକାଉଣ୍ଟ ଅଛି ସେତିକିର ତାର ନବ।